ଗୋଟେ ଛୋଟ ଛୁଆକୁ ଦେଖ, ଯେତେବେଳେ ସେ ଚାଲିବା ଶିଖେ, ସେତେବେଳେ ସେ ବହୁତ ବାର ପଡ଼ିଥାଏ। ସେ କାନ୍ଦେ, କିନ୍ତୁ ହାର ମାନେ ନାହିଁ। ଉଠେ, ପୁଣି ଠିଆ ହୋଇ ଚାଲିବାକୁ ଚେଷ୍ଟା କରେ। ସତ କହିବାକୁ ଗଲେ, ଯେତେବେଳେ ସେ ବହୁତ କଠିନ ଚେଷ୍ଟା କରେ, ସେତେବେଳେ ସେ ଜିତିଯାଏ ଏବଂ ଚାଲିବା ମଧ୍ୟ ଶିଖିଯାଏ। ସେହିଭଳି ଯେତେବେଳେ ତୁମ ଜୀବନରେ କୌଣସି ସମସ୍ୟା ଆସେ ଏବଂ ତୁମେ ଜୀବନରେ ତଳକୁ ଯାଅ, ତୁମେ କ'ଣ କେବଳ ସେଠାରେ ବସି କାନ୍ଦିବ କି? ନା, ତୁମେ ଉଠି ପୁଣି ଚାଲିବାକୁ ଚେଷ୍ଟା କରିବ। ମୁଁ ତ ଅଛି, ତୁମ ହାତ ବି ଧରିଛି, କିନ୍ତୁ ପିଲାମାନେ, ତୁମକୁ ଚାଲିବାକୁ ପଡ଼ିବ। ନିଜ ଜୀବନ ଉପରେ ଏତେ ବି କ୍ରୋଧ କର ନାହିଁ ଯେ ତୁମେ ନିଜ ଦ୍ୱାରା ଉଠି ଠିଆ ହୋଇପାରିବ ନାହିଁ। ଏତେ ଦୁଃଖୀ ମଧ୍ୟ ହୁଅ ନାହିଁ ଯେ ତୁମେ ନିଜକୁ ମାରିବାକୁ ଚେଷ୍ଟା କରିବା ପାଇଁ ଚିନ୍ତା କରିବ। ଜୀବନ ବହୁତ ସୁନ୍ଦର, ଉତ୍ଥାନ ପତନ ଆସେ ଯାଏ, କିନ୍ତୁ ଯେତେବେଳେ ମୁଁ ସେଠାରେ ଅଛି, ତୁମେ ମୋତେ ଅନୁଭବ କରୁଛ, ତେବେ କେଉଁ କଥାକୁ ନେଇକି ଡରୁଛ? କେଉଁ କଥାକୁ ନେଇ ଶଙ୍କା କରୁଛ? ଉଠ ଏବଂ ଚାଲ, ଆଗକୁ ବଢ଼। ମୁଁ ତୁମର ଏବଂ ତୁମ ସପରିବାରର ଧ୍ୟାନ ରଖୁଛି। ସର୍ବଦା ଖୁସିରେ ରୁହ। ମୁଁ ତୁମକୁ ବହୁତ ଆଶୀର୍ବାଦ କରୁଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।